ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମେଡିକାଲ ବେଡ୍ରେ କୁକୁର। ଗୋଟିଏ ବେଡ୍ରେ ରୋଗୀ ଶୋଇଥିବା ବେଳେ ଅନ୍ୟ ବେଡ୍ରେ ଶୋଇଛନ୍ତି ବୁଲା କୁକୁର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଅନେକ ସ୍ୱାସ୍ଥ୍ୟ କର୍ମଚାରୀ ନିୟୋଜିତ ହୋଇଥିଲେ ମଧ୍ୟ ବୁଲା କୁକୁର ମେଡିକାଲ ଭିତରେ ପଶି ବେଡ୍ ଉପରେ ଆଶ୍ରୟ ନେଉଛନ୍ତି। ଏ ଦୃଶ୍ୟ କେବଳ ଗୋଟିଏ ଦିନର ନୁହେଁ, ଏହା ନିତିଦିନିଆ ଘଟଣାରେ ପରିଣତ ହେଲାଣି। କର୍ମଚାରୀଙ୍କ ଅବହେଳା ଯୋଗୁଁ କୁକୁର ଆସି ବେଡ୍ରେ ଶୋଉଛନ୍ତି। ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ଇଏ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି, ରୋଗୀ ଶୋଇଛନ୍ତି ଗୋଟେ ବେଡ୍ରେ ଏବଂ ପାଖ ବେଡ୍ରେ କୁକୁର ଶୋଉଛନ୍ତି, ତେଣୁ ଇଏ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ରକୁ ସାମ୍ନାକୁ ଆଣୁଛି, ସ୍ୱପ୍ନେଶ୍ୱର।
ଆମେ ଦେଖାଉଛନ୍ତି, ନିହାତି ଭାବେ ଏଇ ଚିତ୍ର ମର୍ମ ସ୍ପର୍ଶକାତର କଥା, କାହିଁକି ନା ସ୍ୱାସ୍ଥ୍ୟ ସେବାର ଯୋଉ ବିକଳ ଚିତ୍ର ଏଇଠି ଦେଖିବାକୁ ମିଳିଛି। ଗୋଟିଏ ଯୋଉ ୱାର୍ଡ ଅଛି, ୱାର୍ଡ ଭିତରେ ମୋଟ ଉପରେ 6ଟି ବେଡ୍ ଅଛି ଏବଂ 6ଟି ବେଡ୍ ରୁ 3ଟି ବେଡ୍ ରେ କୁକୁର ଶୋଇଛନ୍ତି ଏବଂ ଗୋଟିଏ ବେଡ୍ ରେ ଜଣେ ରୋଗୀ ଶୋଇଛନ୍ତି। ନିହାତି ଭାବରେ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ କରୁଛନ୍ତି କଣ? ଏବଂ ଏଇ ଚିତ୍ର ଆମେ ଯୋଉ ଦେଖୁଛନ୍ତି, ଏଇଟା ପ୍ରାୟତଃ ଦିନକର ନୁହେଁ, ପ୍ରତ୍ୟେକ ଦିନ ଏଇଭଳି ଘଟଣା ଘଟୁଛି ଏବଂ ସମସ୍ତେ ପ୍ରାୟ ଜାଣି ଶୁଣିକି ଆଖି ବନ୍ଦ କରିଦଉଛନ୍ତି। ଧୀରେ ଧୀରେ ଯୋଉ ସ୍ୱାସ୍ଥ୍ୟ ସେବା ପାଇଁ ଯୋଉ ମେଡିକାଲ ଖୋଲା ଯାଇଛି, ଏ ମେଡିକାଲରୁ ମୁହଁ ଫେରଉଛନ୍ତି ଲୋକମାନେ। ଯଦି ଆମେ ଦେଖିବା, ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାୟତଃ 15ରୁ ଅଧିକ ପଞ୍ଚାୟତର ଲୋକ ନିର୍ଭର କରନ୍ତି, ଏଠାକୁ ଆସନ୍ତି ନିଜ ଦେହ ଦେଖେଇବା ପାଇଁ। କିନ୍ତୁ ଏଇଭଳି ଚିତ୍ର ସବୁ ନେଇକି ଧୀରେ ଧୀରେ ମେଡିକାଲ ତଳକୁ ତଳକୁ ଯାଉଛି ଏବଂ ରୋଗୀମାନେ ଆଉ ବିଶ୍ୱାସ କରୁନାହାନ୍ତି ମେଡିକାଲ ଉପରେ। ତେବେ ନିହାତି ଭାବରେ ଆମେ ମଧ୍ୟ ଆଶା ରଖିବା, ସ୍ଥାନୀୟ ଲୋକ ଦାବି ରଖୁଛନ୍ତି ଯେ ସିଡିଏମଓ ଯିଏ ଅଛନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ସେ ଚିତ୍ର ଉପରେ ନଜର ରଖିବେ ଏବଂ ଏଠିକାର ଯୋଉ କର୍ମଚାରୀ ଅଛନ୍ତି ଏବଂ ଯିଏ ଡାକ୍ତର
ଯୋଉ ସ୍ୱାସ୍ଥ୍ୟ କର୍ମଚାରୀ ସେଠାରେ ଅଛନ୍ତି ସ୍ୱପ୍ନେଶ୍ୱର, ସେମାନଙ୍କର ଦାୟିତ୍ୱ ଏଠି କଣ? କଣ ପ୍ରତିକ୍ରିୟା ସେମାନେ ରଖୁଛନ୍ତି ଏ ନେଇ?
ନିହାତି ଭାବରେ ଯେମିତି ଆମେ ଦେଖୁଥିଲେ, ଏଠି ଜଣେ କି ଦୁଇ ଜଣ କର୍ମଚାରୀ ନୁହେଁ, ସମସ୍ତ ବ୍ୟବସ୍ଥିତ ଢଙ୍ଗରେ ଏଠିରେ କର୍ମଚାରୀ ଅଛନ୍ତି, ଡାକ୍ତର ଅଛନ୍ତି, ଏଏନଏମ ନର୍ସ ଅଛନ୍ତି ଏବଂ ଅନ୍ୟ କର୍ମଚାରୀ ମାନେ ମଧ୍ୟ ଅଛନ୍ତି। କିନ୍ତୁ କାହାରି ଯେମିତି ନଜର ନାହିଁ ମେଡିକାଲ ଉପରେ। ନିଜ ନିଜର କାମ ସାରି ଦେଇ ସେମାନେ ନିଜ ରାସ୍ତାରେ ଯାଉଛନ୍ତି ଆଉ ଏବଂ ପଇସା ଦରମା ପାଇଗଲେ ତାଙ୍କ କାମ ସରିଗଲା ଏମିତି ଭାବୁଛନ୍ତି ନିହାତି ଭାବରେ। ନହେଲେ ଏମିତି ଚିତ୍ର ବାହାରକୁ ଆସନ୍ତାନି। ଯେମିତି କୁକୁର ମାନେ ସେବା କରିବାକୁ ଆସୁଛନ୍ତି, ନିଜ ଦେହ ଦେଖେଇବାକୁ ଆସୁଛନ୍ତି, ସେଇଭଳି ଚିତ୍ର ଦେଖିବାକୁ ମିଳୁଛି। ରୋଗୀ ନାହାନ୍ତି, କିନ୍ତୁ କୁକୁର ଆସିକି ବେଡରେ, ଗୋଟିଏ କି ଦୁଇଟି ନୁହେଁ, ତିନୋଟି ବେଡରେ ତିନିଟା କୁକୁର ଶୋଇଛନ୍ତି। ନିହାତି ଭାବରେ ଗୋଟେ ଦୁଃଖଦ ଖବର ଏଇଟା ଏବଂ ସମସ୍ତେ ପ୍ରାୟ ରହିଛି, ସମସ୍ତେ ନଜର ଦେବା ଆବଶ୍ୟକ ରହିଛି ଏ ଘଟଣା ଉପରେ, ଯେମିତି ଏଭଳି ଘଟଣା ଆଗକୁ ନ ଘଟେ ଏବଂ ସିଡିଏମଓ
ନିହାତି ଏଭଳି ଘଟଣା, ଇଏ ସ୍ୱାସ୍ଥ୍ୟ ସେବା କିଭଳି ଚାଲିଛି ଏବଂ ଯେଉଁ ଗ୍ରାମାଞ୍ଚଳରେ ଯେତେବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ନିହାତି ଭାବରେ ବ୍ୟଥିତ କରୁଛି। ଧନ୍ୟବାଦ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।